କିନ୍ତୁ ମୁଁ ତାଙ୍କୁ ଦେଖିମି, ଜୀବନ ପଛେ ଚାଲି ଯାଉ, ମୁଁ ତାଙ୍କୁ ଦେଖିବି। ତାଙ୍କୁ ମୁଁ ବହୁତ ଭଲ ପାଏ, ହୃଦୟରୁ ଭଲ ପାଏ ତାଙ୍କୁ। ତାଙ୍କ ବାପାଙ୍କ ସହିତ ମୁଁ କାମ କରିକି ଆସିଛି, ତାଙ୍କ ବାପା ଥିଲାବେଳେ।
ସିଏ କେମିତି କାମ କରୁଥିଲେ, ଏବେ କେମିତି କାମ ହଉଛି?
ଏବେ କିଛି ହଉନାହିଁ, କିଛି ହଉନାହିଁ। କୋଉ ଅଫିସ କି ପୁରେଇ ଦଉନାହାନ୍ତି, କିଛି ହଉନାହିଁ। ଟାଉଟର ଦଳ ଖାଲି ଖାଇମୁ ଖାଇମୁ ହଉଛନ୍ତି, କାଁ କାଁ ହଉଛନ୍ତି, ହାଁ ହାଁ ହଉଛନ୍ତି।
ନବୀନ ବାବୁ କାମ କରୁଥିଲେ?
ଆଉ ନବୀନ ବାବୁ ଯୋଉ ଭଳିଆ କାମ କରୁଥିଲେ, ଏମିତି କେହି କରୁନଥିଲେ। ନାରୀ କି ସୁରକ୍ଷା ଦଉଥିଲେ। ଇଏ ନାରୀ କି ଇଜ୍ଜତ କରି ନେଲେଣି, ଇଏ ରାଜ ରାସ୍ତାରେ ରେପ୍ କଲେଣି।
କିଏ?
ଏଇ ମୋହନ ସରକାର। ମୋହନ ସରକାର କରିଛି, ଆଉ କିଏ କରିବ?
ଆଉ ନବୀନ ବାବୁ କେତେ ସମ୍ମାନ ଦଉଥିଲେ?
ନବୀନ ବାବୁ ବହୁତ ସମ୍ମାନ, ବହୁତ ସମ୍ମାନ। ତାଙ୍କ ଋଣ ସୁଝି ହବ ନାହିଁ। ଠାକୁରଙ୍କୁ ଡାକୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପୁଣି ନବୀନ ବାବୁ ଆସନ୍ତୁ ମୁଖ୍ୟମନ୍ତ୍ରୀ ହେଇକି।
ନବୀନ ବାବୁ ଯୋଉ ଯାଇଥିଲେ ବମ୍ବେ ଚିକିତ୍ସା ପାଇଁ, ପ୍ରାର୍ଥନା କରୁଥିଲେ?
ପ୍ରାର୍ଥନା କରୁଥିନୁ, ଦୀପ ଜାଳୁଥିନୁ ନବୀନ ଫେରିକି ଆସନ୍ତୁ ବୋଲି। ସମସ୍ତଙ୍କ ଆଖିରେ ଲୁହ ଥିଲା, ଆଜି ସମସ୍ତଙ୍କ ଇଏ ମୁଖରେ ହସ ଅଛି।
ଆପଣ ଆଜି କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ?
ମୁଁ ଆସିଛି କୋରେଇ ବ୍ଲକର ବନ୍ଦାଳ ପଞ୍ଚାୟତ।
ନାଁଟା ଆପଣଙ୍କର?
ସୁରେଖା ସେଠୀ।
ନବୀନଙ୍କ ପାଖରୁ ଦେଖିଛନ୍ତି?
ହଁ, ନବୀନ ବାବୁଙ୍କ ପାଖରୁ ଦେଖିଛି, ବିଜୁ ବାବୁଙ୍କ ପାଖରୁ ଦେଖିଛି। ମୁଁ ସେତେବେଳୁ ସରପଞ୍ଚ, 5 ଥର ସରପଞ୍ଚ ସମିତି, 3 ଥର ହାରିବା, 8 ଥର ମୋର ହେଇଗଲା ଲଗାତାର ମୁଁ ରାଜନୀତିରେ ଅଛି।